ଏଇ ଚିକେନ୍ କଷାକୁ ଖାଇଲେ କେମିତି ଲାଗିବ ଯେ? ତ ସାଙ୍ଗମାନେ, କଥା ଥିଲା ଏମିତି କି ହଠାତ୍ ଆମର ସନ୍ଧ୍ୟାବେଳେ ମୁଡ୍ ହେଲା କି ଏଇ ଶୀତୁଆ ପାଗରେ ଗରମ ଗରମ ଚିକେନ୍ ଫିଷ୍ଟ କରିବାକୁ। ମୁଁ ମାର୍କେଟରୁ ଚିକେନ୍ ଆଣିବା ପରେ ଯଶ ଜରିରୁ ଚିକେନକୁ କାଢ଼ି କଂସାରେ ପକେଇ କଚ କଚ କରି ଭଲସେ ଧୋଇଦେଲା। ତାପରେ ମୁଁ ଗ୍ୟାସକୁ ଟେକି ନେଇଗଲି ଛାତ ଉପରକୁ। ମାଲ ମସଲା ରେଡ଼ି କରି ପିଆଜ କଟାକଟିରେ ଲାଗି ପଡ଼ିଲୁ, କିନ୍ତୁ ଅମ୍ବୁ ସେଠି ବସି ପିଆଜ କଟାକଟି ଶିଖୁଥିଲେ। ତାପରେ ଗ୍ୟାସକୁ ଲଗେଇ ତାପରେ କଢ଼େଇ ଗରମ କରିଦେଲୁ, ତେଲକୁ ଗରମ କରିଦେଲୁ। କିନ୍ତୁ ଗୋଟେ ପିଲା ଆମର କହୁଛି, ଆଗେ ପିଆଜ ପକାଉନୁ, ତେଲ କ'ଣ ଗରମ କରୁଛୁ? ତାପରେ ପିଆଜ ନାଲି ହେବା ପର୍ଯ୍ୟନ୍ତ ଛାଡ଼ିଦେଲୁ। ନାଲି ହେଲା ପରେ ଲୁଣ ପକେଇକି ଅଦା ରସୁଣ ପେଷ୍ଟ ପକେଇଦେଲୁ। ତାପରେ ତାକୁ ଘାଣ୍ଟି ଦେଲୁ, କିନ୍ତୁ ହାଲକେଇକି ଟିକେ ପୋଡ଼ିଗଲା ଆଉ। କିନ୍ତୁ ତାପରେ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ଆମ ମସଲା ପୁରା ଲାଲ ଟହ ଟହ ଦେଖାଯାଉଥିଲା। ତ ଫାଇନାଲି ଆମେ ଧୋଇଥିବା ଚିକେନକୁ ମସଲା ଉପରେ ପକେଇ ତାକୁ ଘାଣ୍ଟି ଦେଲୁ ଆଉ ତାକୁ ମିକ୍ସ କରିଦେଲୁ। ତାପରେ ଆମେ ଅନ୍ଧାରୁଆ ଛାତ ଉପରେ କ୍ରିକେଟ ଖେଳିବାକୁ ଲାଗି ପଡ଼ିଲୁ। ଆଉ ସେଇ ଭିତରେ ଚିକେନରୁ ପାଣିଟା ମରିଗଲା ଆଉ ତା ଦେହରେ ଆମେ ପାଣି କିଛି ମିକ୍ସ କରିଦେଲୁ। ତାପରେ ମୁଁ ଯାଇ ଟିକେ ହାଲକେଇକି କିଛି ଆସୁ କି ନ ଆସୁ କଡ଼େଇ ଧରି ଗୋଳେଇ ଚାଲିଗଲି। ଆଉ
ଦିଲବର ଜାନିଆ ବୁଲେଇ ନେମି ଧନ।
ତାପରେ ମୁଁ ବେଷ୍ଟ ରୋଷେଇଆକୁ ପଚାରିଲି, କ'ଣ ହେଇଯାଇଛି?
Okay, ready.
ଦେଖିପାରୁଥିବେ, ଆମ ଚିକେନ କଷା ପୁରା ହେଭି ଦେଖାଯାଉଛି। ତାପରେ କାଳ ବିଳମ୍ବ ନ କରି ଯଶ ସର୍ଭ କରିବାକୁ ଆରମ୍ଭ କରିଦେଲା। ତାପରେ ଆମ ରୁଟି ଆଉ ଚିକେନ କଷା ପୁରା ରେଡ଼ି। ତାପରେ ମୁଁ ରୁଟିକୁ କଷାରେ ମଡ଼େଇ ଯେମିତି ପାଟିରେ ନିଏ, ଟେଷ୍ଟ ନା ପୁରା କଷ ଥିଲା। ତାପରେ ଅମ୍ବୁ ବାବୁ ଚିକେନ କଷାକୁ ଦେଖି ଦେଖି କାଚୁ କଚି କରି ଖାଇଗଲେ।
ଆରେ ଖାଇଯା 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 ଖାଇଯା।
ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଟାଟା।
ଏତେ।